ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଗାଁ ଲୋକେ। ଯାଜପୁର ଜିଲ୍ଲା ବରୀ ବାଇଁସିରିଆ ସରଙ୍ଗପୁର ନଦୀବନ୍ଧର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ନଦୀବନ୍ଧ କାଟି ବାଲି ଚୋରାଚାଲାଣ ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ଧ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ କୌଣସି ସ୍ଥାନରେ ନଦୀବନ୍ଧ ମରାମତି କରାଯାଇ ନାହିଁ। ଘାଇ ସୃଷ୍ଟି ହୋଇ ବନ୍ୟା ଆଶଙ୍କା ଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବନ୍ୟା ହେଲେ ଶହ ଶହ ହେକ୍ଟର ଜମିର ଚାଷ କାର୍ଯ୍ୟ ନଷ୍ଟ ହେବା ସହିତ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହେବ। ଅନ୍ୟପଟେ ଏହି ନଦୀବନ୍ଧ ସମ୍ପ୍ରସାରଣ ନିମନ୍ତେ ଜଳସମ୍ପଦ ବିଭାଗ 2023ରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଛି। ତେଣୁ ପୂର୍ତ୍ତ ବିଭାଗ ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ତୁରନ୍ତ ମରାମତି କରିବାକୁ ଦାବି ହୋଇଛି।
ଘାଇ ଜାଗା ଜାଗା, ଗାଡ଼ି ଘୋଡ଼ା ଆସି ହେଉନି, ସାଇକେଲ ଖଣ୍ଡେ ଆସି ହେଉନି। ଏ ରାସ୍ତାର କର୍ମଚାରୀ ଯେଉଁମାନେ ରହିଲେ, ସେମାନଙ୍କୁ ଜଣାଇଲେ 10 ଥର ଆସୁଛନ୍ତି, ବୁଲୁଛନ୍ତି, ଚୁପଚାପ ରହିଯାଉଛନ୍ତି। ପାଣି ବନ୍ଧକୁ ଲାଗିଲାଣି, ତଥାପି କର୍ମଚାରୀଙ୍କ ନିଦ ଭାଙ୍ଗୁ ନାହିଁ।
ସେ ବନ୍ଧର ପରିସ୍ଥିତି ଏମିତି ସୃଷ୍ଟି ହେଇଛି, ଯାହାଫଳରେ ଘାଇ ଦୁଇ ଦୁଇଟା ଜାଗାରେ ବାଲି ଉଠେଇକି ଯେଉଁ ବନ୍ଧକୁ ନଷ୍ଟ କରିଛନ୍ତି, ତାର ଘାଇ ସୃଷ୍ଟି ହେବାକୁ ଯାଉଛି। ଆକୁ ତୁରନ୍ତ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆଗ ତୁରନ୍ତ କେମିତି ମରାମତି କରନ୍ତୁ। ମରାମତି କଲେ ଆମର ଏଠୁ ଆମେ ପନିପରିବାରୁ ବି ଉଦ୍ଧାର ପାଇମୁ, ଏଥିରୁ ଆମେ ନିବୃତ୍ତି ପାଇମୁ।